ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ବିଷୟରେ ପଢିବା। ପିଲାମାନେ, ତୁମେ ଜାଣିଥିବ, ତାପ, ଚାପ ଇତ୍ୟାଦି ଅନ୍ୟାନ୍ୟ ପ୍ରଭାବରୁ ଯେକୌଣସି ପଦାର୍ଥରେ କିଛି ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ପରିବର୍ତ୍ତନରେ ପଦାର୍ଥଟି ପୂର୍ବ ଅବସ୍ଥାକୁ ଫେରି ଆସିପାରେ ତ କେଉଁ ପରିବର୍ତ୍ତନରେ ପଦାର୍ଥଟି ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଯେଉଁ ପରିବର୍ତ୍ତନରେ ପଦାର୍ଥଟି ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ସେହି ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଆଉ ଯେଉଁ ପରିବର୍ତ୍ତନରେ ପଦାର୍ଥଟି ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାର ଆଣବିକ ଗଠନ ପରିବର୍ତ୍ତନ ହୋଇଥାଏ। ପଦାର୍ଥଟି ଅପ୍ରତ୍ୟାବର୍ତ୍ତୀ, ଅର୍ଥାତ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ପଦାର୍ଥଟି ଅନ୍ୟ କୌଣସି ମୌଳିକ ବା ଯୌଗିକ ପଦାର୍ଥରେ ପରିଣତ ହୁଏ। ସେହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ପିଲାମାନେ, ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା, ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା ଏବଂ ଦୁଇଟି କାଗଜକୁ ଅଠା ଦେଇ ଜୋଖିବା ଇତ୍ୟାଦି ପରିବର୍ତ୍ତନ ଗୁଡ଼ିକ ଭୌତିକ ପରିବର୍ତ୍ତନ। କାରଣ ଆମେ ଯଦି ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା, ଯେଉଁ ସରବତ ହବ ସେଥିରେ ଚିନିର ଗୁଣ ରହିବ ଏବଂ ଜଳର ଗୁଣ ବି ରହିବ। ଚିନିର ଗୁଣ ମିଠା ଲାଗିବା, ସରବତ ମଧ୍ୟ ମିଠା ଲାଗିବ। ଜଳର କାମ ନିଆଁକୁ ଲିଭେଇ ପକାଇବା। ଚିନି ସରବତକୁ ମଧ୍ୟ ନିଆଁରେ ପକେଇଲେ ନିଆଁ ଲିଭିଯିବ। ତେଣୁ ଏଠାରେ ଚିନି ସରବତରେ ଏଥିରେ ମିଶିଥିବା ଉପାଦାନ ଅର୍ଥାତ ଚିନି ଓ ଜଳର ଧର୍ମ ବଜାୟ ରହିଛି। ସେଥିପାଇଁ ଚିନି ସରବତ ହେଉଛି ଭୌତିକ ପରିବର୍ତ୍ତନ। ସେହିପରି ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା। ଦେଖ, ଜଳର ଆଣବିକ ସଂକେତ H2O, ବାମ୍ଫର ମଧ୍ୟ ଆଣବିକ ସଂକେତ H2O। ତେଣୁ ଜଳକୁ ଯେତେବେଳେ ଆମେ ଉତ୍ତପ୍ତ କରିବା, ସେତେବେଳେ ଜଳର ଅଣୁମାନଙ୍କ ମଧ୍ୟରେ ବ୍ୟବଧାନ ବଢ଼ିଯାଏ, ଫାଙ୍କ ସ୍ଥାନ ବଢ଼ିଯାଏ, କିନ୍ତୁ ସେମାନଙ୍କର ଆଣବିକ ଗଠନରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। ସେଥିପାଇଁ ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା ହେଉଛି ଭୌତିକ ପରିବର୍ତ୍ତନ। ଖଣ୍ଡିଏ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା। ଆମେ ଯଦି ଖଣ୍ଡିଏ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, କେବଳ ସିଏ ଛୋଟ ଛୋଟ ଅଂଶ ହୋଇପାରେ, କିନ୍ତୁ ସିଏ କାଠ ହିଁ ରହିବ। ସେ କାଠର ଧର୍ମ ହିଁ ବଜାୟ ରଖିବ। ଅବଶ୍ୟ ପରିବର୍ତ୍ତନ ଭୌତିକ, କିନ୍ତୁ ସ୍ଥାୟୀ। କାରଣ ଆମେ ସେ ଭଙ୍ଗା କାଠକୁ ଜୋଖି ଆଉ ନୂଆ କାଠ କରିପାରିବା ନାହିଁ। କିନ୍ତୁ ଯେହେତୁ ପୂର୍ବ ଧର୍ମ ବଜାୟ ରହୁଛି, ଆଣବିକ ଗଠନରେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନାହିଁ, ତେଣୁ ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା ମଧ୍ୟ ହେଉଛି ଭୌତିକ ପରିବର୍ତ୍ତନ। କାଗଜକୁ ଅଠା ଦେଇ ଜୋଖିବା। ଆମେ ଯଦି ଦୁଇଟି କାଗଜକୁ ଅଠା ଦେଇ ଜୋଖିବା, କାଗଜ ଏବଂ ଅଠାର ଆଣବିକ ଗଠନରେ କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏହା ମଧ୍ୟ ହେଉଛି ଗୋଟିଏ ଭୌତିକ ପରିବର୍ତ୍ତନ। ତେଣୁ ଆମେ ଭୌତିକ ପରିବର୍ତ୍ତନ ବିଷୟରେ କେତେ ଗୁଡ଼ିଏ ଧର୍ମ ଜାଣିଲେ। ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଆଉ ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଆଉ ବେଳେବେଳେ ମଧ୍ୟ ଏହା ସ୍ଥାୟୀ ହୋଇପାରେ, କିନ୍ତୁ ତାର ଆଣବିକ ଗଠନରେ କୌଣସି ପ୍ରକାର ପରିବର୍ତ୍ତନ ଘଟିନଥାଏ। ଏହାଦ୍ୱାରା ବସ୍ତୁତ୍ୱର ଓଜନ ହ୍ରାସ ବା ବୃଦ୍ଧି ଘଟେ ନାହିଁ। ଏହାଦ୍ୱାରା ଉତ୍ତାପ ହ୍ରାସ ବୃଦ୍ଧି ହୋଇପାରେ ବା ନପାରେ। ଏହି ପରିବର୍ତ୍ତନ ଦ୍ୱାରା କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ଘଟିଥାଏ। ବର୍ତ୍ତମାନ ଆମେ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିବା। ଦେଖ, କାଠ, ରନ୍ଧନ ଗ୍ୟାସ, ସବୁ ପ୍ରକାର ଇନ୍ଧନର ଦହନ, ଲୁହାରେ କଳଙ୍କି ଲାଗିବା, କ୍ଷୀରରୁ ଛେନା ପ୍ରସ୍ତୁତ ହେବା ଇତ୍ୟାଦି ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନ। ଦେଖ ପିଲାମାନେ, ଯଦି ଆମେ କାଠକୁ ଜାଳିବାରେ ବ୍ୟବହାର କରିବା, ତାହା ପାଉଁଶରେ ପରିଣତ ହେବ ଏବଂ ଏଥିରୁ ଅଙ୍ଗାରକାମ୍ଳ ବାଷ୍ପ ବାହାରିବ, ଯାହାକି ବାୟୁମଣ୍ଡଳରେ ମିଶିଯିବ ଏବଂ ସେଇ ପାଉଁଶ ଏବଂ ଅଙ୍ଗାରକାମ୍ଳ ବାଷ୍ପକୁ ଏକାଠି କରି ଆମେ ଆଉ କାଠ ପାଇପାରିବା ନାହିଁ। ସେହିପରି ରନ୍ଧନ ଗ୍ୟାସକୁ ମଧ୍ୟ ଜାଳେଣୀ କାର୍ଯ୍ୟରେ ବ୍ୟବହାର କଲେ ତାହା ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଏବଂ ତାପଶକ୍ତି ପ୍ରଦାନ କରିଥାଏ। ସେଗୁଡ଼ିକୁ ଏକାଠି କରି ଆଉ ରନ୍ଧନ ଗ୍ୟାସ ପାଇବା ସହଜ ନୁହେଁ।
ସେଥିପାଇଁ ରନ୍ଧନ ଗ୍ୟାସ୍ ଜାଳିବା ହେଉଛି ମଧ୍ୟ ଗୋଟିଏ ରାସାୟନିକ ପରିବର୍ତ୍ତନ। ପିଲାମାନେ, ତୁମେ ଜାଣିଥିବ, ଲୁହା ଯେତେବେଳେ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସେ, ଆର୍ଦ୍ର ବାୟୁ କହିଲେ ବାୟୁରେ ଯଦି ଜଳକଣା ମିଶି ରହିଥାଏ, ତେବେ ଲୁହା ଆସ୍ତେ ଆସ୍ତେ କ୍ଷୟ ହୋଇଯାଏ। ଏହି କ୍ଷୟ ହେବା ପ୍ରକ୍ରିୟାକୁ କୁହାଯାଏ ସଂକ୍ଷାରଣ ବା ଲୁହାରେ କଳଙ୍କି। ଏହି କଳଙ୍କି ଲାଗିଲେ ଲୁହା ଆସ୍ତେ ଆସ୍ତେ ନଷ୍ଟ ହୋଇଯାଏ, ଅର୍ଥାତ୍ ଗୋଟିଏ ନୂଆ ରାସାୟନିକ ପଦାର୍ଥ ତିଆରି ହୁଏ। ତେଣୁ ଲୁହାରେ କଳଙ୍କି ହେବା ଗୋଟିଏ ରାସାୟନିକ ପରିବର୍ତ୍ତନ, ଯେଉଁଥିରୁ କି ଆମେ ଆଉ ଲୁହା ପାଇବା ସମ୍ଭବ ନୁହେଁ। ସେହିପରି କ୍ଷୀରରୁ ଛେନା ତିଆରି ହେବା ମଧ୍ୟ ଗୋଟିଏ ରାସାୟନିକ ପରିବର୍ତ୍ତନ, କାରଣ କ୍ଷୀର ଥରେ ଛେନାରେ ପରିଣତ ହୋଇଗଲା ପରେ ସେଥିରୁ କ୍ଷୀର ପାଇବା ଆଉ ସମ୍ଭବ ନୁହେଁ। କ୍ଷୀର ଏବଂ ଛେନାର ରାସାୟନିକ ଧର୍ମ ଅଲଗା ଅଲଗା। ଧନ୍ୟବାଦ।